ତୁମେ ଦର୍ଶନ ଦେଲେ ଜାଗା ଚନ୍ଦନ ଚନ୍ଦନ ବାସେ, ତୁମ ସ୍ପର୍ଶରେ ଜଳ ଜୀବନ୍ତ ହୋଇଉଠେ। ଜଗତର ନାଥ ବୋଲାଉଛ ବୋଲି ତୁମେ ଜଗତ ଯାକ ପରିକ୍ରମା କରି ଭକ୍ତର ମନବାଞ୍ଛା ପୂରଣ କର। ସେଭଳି ନିଆରା ଜଗନ୍ନାଥଙ୍କ ନବକଳେବର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବେତଣ୍ଡା ଗ୍ରାମରେ ଥିବା ବେତଣ୍ଡା ଜଗନ୍ନାଥ ମଠରେ। ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ତଥା ଲିମ୍ବ ବୃକ୍ଷରେ ପ୍ରଭୁଙ୍କ ନବକଳେବର ହୁଅନ୍ତି। ଠିକ୍ ସେହିପରି ସନ୍ଧାନରେ ଯାଜପୁର ଜିଲ୍ଲାର ଜେନାପୁର ନିକଟ ଏକ ବୃହତ୍ ଲିମ୍ବ ବୃକ୍ଷ ମିଳିଥିଲା। ତାହା ନଠୁଆବର, କୃଷ୍ଣପଡ଼ା, ମେଳକ, କରଞ୍ଜେରୀ, ଓଡ଼ିଶା ଏଭଳି ନିକଟସ୍ଥ ଗ୍ରାମ ପରିକ୍ରମା କରି ଶେଷରେ ବେତଣ୍ଡା ଜଗନ୍ନାଥ ମଠରେ ପହଞ୍ଚିଥିଲା। ଦାରୁ ପରିକ୍ରମା ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଘଣ୍ଟ ଘଣ୍ଟା ନାଦରେ ଏବଂ ଶଙ୍ଖ ହୁଳହୁଳି ଜୟ ଜଗନ୍ନାଥ ସ୍ୱରରେ ପ୍ରକମ୍ପିତ ହେଉଥିଲା ସମଗ୍ର ଅଞ୍ଚଳ। କୁହାଯାଏ ବେତଣ୍ଡା ମଠ ବହୁ ପୁରାତନ, ଯଥା ରାଜା ରାଜୁଡ଼ା ଅମଳରୁ ନିର୍ମିତ ଏହି ମନ୍ଦିର ଏବଂ ଠାକୁରଙ୍କୁ ନେଇ ଅନେକ କିମ୍ବଦନ୍ତୀ କହେ। ଲୋକକଥା ରହିଛି, କିଛି ଦିନ ତଳେ ଏହି ମଠରେ ଏକ ପ୍ରଜାପତିଙ୍କ ଦେହରେ ପ୍ରଭୁ ଦର୍ଶନ ଦେଇଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହୋଇଥିଲା। ତେଣୁ ଏଠାରେ ପ୍ରଭୁଙ୍କ ଜଗନ୍ନାଥ ପ୍ରତ୍ୟକ୍ଷ ଠାକୁର ଅଟନ୍ତି ବୋଲି ଭକ୍ତର ଭକ୍ତି ଦେଖି ମନବାଞ୍ଛା ପୂରଣ କରନ୍ତି।